ଭୁବନେଶ୍ବର ରସୁଲଗଡ଼ ପାଲାମଣ୍ଡପ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗୋଟିଏ ପରିବାରକୁ କିଛି ବ୍ୟକ୍ତି ମିଶି ମରଣାନ୍ତକ ଆକ୍ରମଣ କରିବା ସହିତ ସେମାନଙ୍କର ମୋବାଇଲ, ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ। ସିସିଟିଭିରେ କଏଦ ହୋଇଛି ମାଡ଼ମରାର ଦୃଶ୍ୟ। ଆକ୍ରମଣ ଶିକାର ହୋଇଥିବା ପରିବାର ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବୃଦ୍ଧ ଦମ୍ପତିଙ୍କ ପୁଅଙ୍କ ଅଭିଯୋଗ, ବିଳମ୍ବିତ ରାତିରେ ମା ଥାନାକୁ ଆସିଥିଲେ, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଏଇଟା ଇନସିଡେଣ୍ଟ ହେଲା ପରେ ଇମିଡିଏଟଲି ମୋ ମଦର ଥାନାକୁ ଆସିଥିଲେ। ଫାଦର ତ ମେଡିକାଲ କରିବା ପାଇଁ ତାଙ୍କୁ ପଠାହେଲା। ରାତି 1:30 ପର୍ଯ୍ୟନ୍ତ ଥାନାରେ ବସିକି ବିଭିନ୍ନ ପ୍ରକାର ଇଏ କରାଇଲେ, କିନ୍ତୁ ତାର କୌଣସି ମିନିଂ ନାହିଁ, ମିନିଂଲେସ୍ ସେ ଜିନିଷଟା ହେଲା। ଆମେ ଯେତେବେଳେ ଆଜି ନାଇଁ, ଆସାମୀ କିଛି ଧରା ହେଇନାହାନ୍ତି, ସେ ଏବେ ବି ବୁଲୁଛନ୍ତି ଆରାମସେ। ଆମେ ଆଜି ରିକ୍ୱେଷ୍ଟ କରୁଛୁ ଆଇଆଇସି ସାର୍ଙ୍କୁ କି ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଏମାନେ ସମସ୍ତଙ୍କୁ, କାହିଁକିନା ଏମାନେ ରିପିଟ୍ ଅଫେଣ୍ଡର୍ସ ଗୁଡ଼ା, ଏମାନେ ଅଲରେଡ଼ି ବେଲ୍ରେ ଅଛନ୍ତି। ଏଇଟା ଆଗରୁ ଆମର ଗୋଟେ ଜମି ଜମାକୁ ନେଇକି କେସ୍ ଥିଲା, ଯୋଉଟାକି ସେ ଲୋକଟା କ'ଣ କରିଛି, ତା ଜମି ଛାଡ଼ିକି ଅନ୍ୟ ଜାଗାଟାକୁ ଅକୁପାଇ କରିକି, ପ୍ଲସ୍ ଆମର ଜାଗା ଯୋଉଟା ଆମର ସେଟବ୍ୟାକ୍ ଏରିଆ ଯୋଉଟା କୁହାଯାଉଛି, ସେଟବ୍ୟାକ୍ ଏରିଆ ପ୍ଲସ୍ କାନ୍ଥକୁ ଯୋଡ଼ିକି ତାର ଅକୁପାନ୍ସି କରୁଛି ଇଲିଗାଲ। ତାପରେ ଗୋଟେ ମାନେ ଅନଅଥରାଇଜ ହୋଟେଲ କରିକି ଚଲୁଛି। ଏବେ ସେ ପରମାନେଣ୍ଟ ଷ୍ଟ୍ରକ୍ଚର ତା ଦେହରେ ଷ୍ଟାର୍ଟ କରିଛି, ବର୍ଷେ ହବ। ଏଇଥିପାଇଁ ଆମେ ଗୋଟେ ଅଲରେଡ଼ି କେସ୍ ଫାଇଲ୍ କରୁଛୁ, ସିଭିଲ୍ ସୁଟ୍ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।